କରୋନା ନିୟମ ଭାଙ୍ଗିଲେ ବିଧାୟିକା, କହିଲେ ମୋର। ଗଞ୍ଜାମ ଜିଲ୍ଲାରେ ବିଧାୟିକାଙ୍କର ମନମୁଖୀ କାର୍ଯ୍ୟକ୍ରମ। ନିଜେ ନିୟମ କରି ନିଜେ ଭାଙ୍ଗିଦେଲେ। କରୋନା ସମୟରେ ସାମାଜିକ ଦୂରତା ପାଇଁ କଡ଼ା ନିୟମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଯିଏ ନିୟମ ଭଙ୍ଗ କରିବ ତା ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହେଲେ ସେହି ନିୟମକୁ ମାନୁଛି କିଏ? ଖୋଦ୍ ଶାସକ ଦଳର ବିଧାୟିକା ଏହି ନିୟମ ଭାଙ୍ଗିଛନ୍ତି। କରୋନା କାଳରେ ବିଜେଡି ବିଧାୟିକା ଲଳିତା ପ୍ରଧାନ ବେଗୁନିଆପଡ଼ା ଅନ୍ତର୍ଗତ ପି ନୂଆଗାଁରେ ମାସ୍କ ବଣ୍ଟନ କରିଥିଲେ। ହେଲେ ସେଠାରେ ବହୁତ ଲୋକଙ୍କୁ ଏକାଠି କରାଯାଇଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ ଦର୍ଶକ ବନ୍ଧୁ। ବିଧାୟିକା ଭାଷଣ ମାରୁଛନ୍ତି ଆଉ ସବୁ ଲୋକ ଏକାଠି ହୋଇ ସମଦୂରତା ଏଠି ଭୁଲି ଯାଇଛନ୍ତି। ଯଦି ସାଧାରଣ ଜନତା ନିୟମ ଭଙ୍ଗ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ନିୟମ ରହିଛି, ତେବେ ଏଠାରେ ବିଧାୟକ ପାଇଁ କଣ ପ୍ରଶାସନ ଦଣ୍ଡ କରିବ ନା ବିଧାୟିକାଙ୍କୁ ଖାଲି ଖାଲି ଛାଡ଼ିଦେବ? ଜଣେ ଜନପ୍ରତିନିଧି ହୋଇ ଏଭଳି ନିୟମ ବିରୋଧରେ କାମ କରିବା କେତେ ଦୂର ଠିକ୍? ସେପଟେ ବିଧାୟିକାଙ୍କୁ ଏ ବାବଦରେ ପଚାରିବାରୁ ଲୋକମାନଙ୍କ ମନକୁ ପାଖକୁ ପଳାଇ ଆସିଲେ ବୋଲି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ବିଧାୟିକା।
ଜୟ ଜଗନ୍ନାଥ। ଆଜି ଆସିକା ସଂସଦୀୟ କ୍ଷେତ୍ରର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକର ପି ନୂଆଗାଁଠାରେ କବିସୂର୍ଯ୍ୟନଗର ବିଜୁ ଜନତା ଦଳର ବିଧାୟିକା ଶତାଧିକ ଲୋକମାନଙ୍କୁ ଏକାଠି କରି କରୋନା ବିଷୟରେ ସଚେତନ କରାଯାଉଥିବାର ଦେଖାଗଲା। ଭଲ କଥା, ସଚେତନ କରାଇବା ଉଚିତ। କିନ୍ତୁ ସିଏ ନିଜେ ଯେତେବେଳେ କରୋନାର ଭୟାବହତା ବିଷୟରେ ଅବଗତ, ଏତେ ଲୋକଙ୍କ ଜୀବନକୁ ବିପଦକୁ ଠେଲିଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କୋଭିଡ ଗାଇଡଲାଇନ ଅନୁସାରେ କୋଭିଡ ନିୟମକୁ ଉଲ୍ଲଂଘନ କଲେ ଯୋଉ ଦଣ୍ଡବିଧାନ ରହିଛି, ସେଇ ଦଣ୍ଡବିଧାନ, ସେ ଆଇନ ଆଖିରେ ସମସ୍ତେ ସମାନ। ତେଣୁ ସେଇ ଯୋଉ ଦଣ୍ଡବିଧାନ, ସେଇଟା କ'ଣ ଖାଲି ସାଧାରଣ ଜନତାଙ୍କ ପାଇଁ ନା ବିଜୁ ଜନତା ଦଳର ବିଧାୟିକା ବି ସେ ଦଣ୍ଡବିଧାନର ଅନ୍ତର୍ଭୁକ୍ତ ହେବେ? ଏଇଟା ବର୍ତ୍ତମାନ ଆମେ ପଚାରୁଛୁ। ସେଠି ଏତେ ସଂଖ୍ୟାରେ ଲୋକ, ନା ସାମାଜିକ ଦୂରତା ଅଛି ନା ସମସ୍ତେ ମାସ୍କ ପିନ୍ଧିଛନ୍ତି। ତେଣୁ ଯୋଉ ଗାଇଡଲାଇନ ଅନୁସାରେ ଯୋଉ ଦଣ୍ଡବିଧାନ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଆଜି କୋଭିଡ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଛି ଏବଂ ସେକେଣ୍ଡ ୱେଭ୍ ଅତ୍ୟନ୍ତ ମାରାତ୍ମକ ବୋଲି ସରକାରୀ ଭାବରେ ଘୋଷଣା କରାଯାଉଛି। ତାହାର ସଂକ୍ରମଣ ପଦକ୍ଷେପ ବନ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଅହରହ ଏହି ସଂକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ଏହି ସମୟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କିଛି ନିର୍ବାଚିତ ପ୍ରତିନିଧି ବେଗୁନିଆପଡ଼ାରେ ସଭା ସମିତି କରାଇବା, ଜନସମାଗମ କରାଇବା, ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଭାବରେ କୋଭିଡ
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି। 30 ତାରିଖ ଦିନ ବେଗୁନିଆପଡ଼ା ବ୍ଲକର ବି ନୂଆ ଗାଁ ପଞ୍ଚାୟତରେ ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଗୋଟେ କରୋନା ସଚେତନତା ପାଇଁ ଲୋକମାନଙ୍କୁ ଶହ ଶହ ମହିଳା ପୁରୁଷମାନଙ୍କୁ ଡାକି କରୋନା ନିୟମକୁ ଉଲ୍ଲଂଘନ କରିଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଜଣେ ଜନପ୍ରତିନିଧି, ସେ ଜାଣିବା ଦରକାର ଯେ ଲୋକମାନଙ୍କ ଜୀବନ କେତେ ମୂଲ୍ୟବାନ। ଯେପରି ସେ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଥିଲେ, ଘର ଘର ଯାଇ ଭିକ୍ଷା, ଭୋଟ ଭିକ୍ଷା କରିପାରୁଥିଲେ, କଣ ଆଜି 5 ଜାଗା କି 10 ଜାଗାରେ ଗାଁରେ ବସି କରିପାରିନଥାନ୍ତେ? ଗୋଟେ ଜାଗାରେ ସେ ତାଙ୍କର ବିଧାୟକର ପଦର ଦେଖାଉଛନ୍ତି। ଆଉ ପ୍ରଶାସନ ଗରିବ ଲୋକଟି 25 ଜଣରୁ 30 ଜଣଙ୍କୁ ଭୋଜି କଲେ ଯାଇ ତାର ଭୋଜି ଭାତ ଫିଙ୍ଗୁଛନ୍ତି, ତାକୁ ଫାଇନ କରୁଛନ୍ତି। ପ୍ରଶାସନ ଆଜି ଯାଇ ଜାଣି କିଛି କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।